3 ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ ଗୋଟିଏ ପ୍ରାଇଭେଟ ସଂସ୍ଥା କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତରଫରୁ ଯେଉଁ ଜୀବନବ୍ୟାପୀ ସାଧନା ପୁରସ୍କାର ପାଇଲେ, ସେହି ପୁରସ୍କାର ସମାରୋହରେ ଉପସ୍ଥିତ ହେବା ପାଇଁ ଓଡ଼ିଶାରୁ ବହୁ ବିଜେଡ଼ି କର୍ମୀ, ଯୁବ ନେତା, ଯୁବ ବିଧାୟକ, ଛାତ୍ର ନେତା ଏବଂ ଅନେକ ତାଙ୍କର କାର୍ଯ୍ୟକର୍ତ୍ତା ଦିଲ୍ଲୀ ଯାଇଥିଲେ। ଏକଥା ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି। ଗତକାଲି ଗଣମାଧ୍ୟମରେ ପ୍ରକାଶିତ ହେଇଛି ଯେ ଯେଉଁ ପୁରସ୍କାର ମିଳିଲା, ସେହି ପୁରସ୍କାରରେ ଯେଉଁ ଜାତୀୟ ପ୍ରତୀକର ଚିହ୍ନ ଲାଗିଛି, ତାହା ମଧ୍ୟ ଏକ ଦଣ୍ଡନୀୟ ଅପରାଧ। State Emblem of Indian Rule 2007, ଯାହାକି 2005ରେ ଆଇନ ହେଇଥିଲା, ତାର 10 ନମ୍ବର ଧାରାରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ ଅଛି the restriction of the use of the emblem, ଏବଂ ତାର ଉପଧାରା 2 ଏବଂ 3ରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ ଅଛି ଯେ ଜାତୀୟ ପ୍ରତୀକକୁ କୌଣସି ବେସରକାରୀ ସଂସ୍ଥା, ପ୍ରାଇଭେଟ ସଂସ୍ଥା ବିନା କେନ୍ଦ୍ରୀୟ ଅନୁମୋଦନରେ ତାକୁ ୟୁଜ୍ କରିପାରିବେ ନାହିଁ। କିଭଳି ଭାବରେ ଏଭଳି ପୁରସ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ?
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।